ରାଜଧାନୀରେ ପୁଲିସ ଅପରାଧୀ ମୁହାଁମୁହିଁ। ପୁଲିସ ଆଖିରୁ ଖସିଯିବା ପାଇଁ ଗୁଳି ଚଳାଇଲା ଅପରାଧୀ। ଆଉ ପୁଲିସର ପାଲଟା ଆକ୍ରମଣରେ ଆହତ ହୋଇଛି ହାର୍ଡକୋର କ୍ରିମିନାଲ ଶଶାଙ୍କ ନାୟକ।
ଏ ହେଉଛି ସେହି ସ୍ଥାନ ଯେଉଁଠି ଶଶାଙ୍କ ଉପରକୁ ଗୁଳି ଚଳାଇଥିଲା ପୋଲିସ। ପୁରୀ ରୋଡ ପାଣ୍ଡ୍ରା ଛକଠାରେ ଘଟିଛି ଏନକାଉଣ୍ଟର। ମଙ୍ଗଳବାର ମଧ୍ୟରାତିରେ କମିଶନରେଟ୍ ପୋଲିସ ଶଶାଙ୍କକୁ ଧରିବା ପାଇଁ କରିଥିଲା ବ୍ଲୁ ପ୍ରିଣ୍ଟ। ପୂର୍ବ ଯୋଜନା ମୁତାବକ ଜଗି ବସିଥିଲେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ଥାନା ପୋଲିସ। ଆଉ ପୁରୀ ଅଭିମୁଖେ ସହଯୋଗୀଙ୍କ ସହ ଯାଉଥିବା ବେଳେ ଶଶାଙ୍କକୁ ଅଟକାଇଥିଲା ପୋଲିସ। ପୁଲିସ କହିବା ଅନୁସାରେ ମୁକୁଳି ଯିବା ପାଇଁ ଗୁଳିମାଡ଼ କରିଥିଲା ଶଶାଙ୍କ, କିନ୍ତୁ ପୁଲିସର ପାଲଟା ଗୁଳିମାଡ଼ରେ ଘାଇଲା ହୋଇଗଲା।
ସେ ବାଇପାସ୍ ରୋଡ଼ରେ ଗୋଟେ ମୋଟରସାଇକେଲରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ଆଉ ଯେତେବେଳେ ତାଙ୍କୁ ଅଟକିବା ପାଇଁ କୁହାଯାଇଥିଲା, ସେତେବେଳେ ସେମାନେ କିଛି ଖସିକିରି ପଳାଇଥିଲେ ଆଉ କିଛି ଫାୟାର ଓପନ୍ କରିଥିଲେ, ଯାହାଦ୍ୱାରା କି ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଥିଲା। ସେଥିରେ ଗୋଟେ ପର୍ସନ୍ ଇଞ୍ଜୁର୍ଡ଼ ହେଇଛି, ତାର ରାଇଟ୍ ଲେଗ୍ରେ ବୁଲେଟଟା ଲାଗିଛି। ଆଉ ପରେ ଜଣାପଡ଼ିଲା ଇଣ୍ଟ୍ରୋଗେସନରୁ ଯେ ସେ ହେଉଛି Shashank Nayak alias Shashi of Puri district. ତାପରେ ଫର୍ଦର ଇନକ୍ୱାରୀରେ ଜଣାପଡ଼ିଲା ପୁରୀରେ ତା ନାଁରେ ପ୍ରାୟ 7ଟା କେସ୍ ଅଛି, including murder case, extortion, arms act case ଅଛି। ଆହୁରି ବି ବର୍ତ୍ତମାନ ତଦନ୍ତ ଚାଲିଛି।
ପୁରୀ ଓ ଭୁବନେଶ୍ୱରରେ ସୁପାରି ନେଇ ହତ୍ୟାକାଣ୍ଡ ଘଟାଏ ଶଶାଙ୍କ। ମୁଣ୍ଡ ପିଛା ନିଏ 3ରୁ 5 ଲକ୍ଷ ଟଙ୍କା। ଡିଲ୍ ଫାଇନାଲ ହୋଇଗଲେ ହତ୍ୟାକାଣ୍ଡ ଘଟାଇବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ। ପୁଲିସ ରେକର୍ଡ କହୁଛି, ସୁପାରି ନେବାର 2 ସପ୍ତାହ ଭିତରେ ସେ ତାର ପ୍ଲାନ୍କୁ ରୂପ ଦିଏ। ଶଶାଙ୍କ ଏକ ସୁପାରି ଗ୍ୟାଙ୍ଗକୁ ମଧ୍ୟ ପରିଚାଳନା କରେ। ମିଳିଥିବା ସୂଚନା ଅନୁସାରେ 5ରୁ 6 ଜଣ ଏହି ଗ୍ୟାଙ୍ଗରେ କାମ କରନ୍ତି, ଯେଉଁମାନଙ୍କୁ ନେଇ ଶଶାଙ୍କ ପୁରୀରୁ ଭୁବନେଶ୍ୱର ଯାଏଁ ଚଳାଇଥିଲା ତାର ଅପରାଧିକ ସାମ୍ରାଜ୍ୟ। ତେବେ ତାର ସହଯୋଗୀମାନଙ୍କୁ ପୋଲିସ ଖୋଜୁଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।